ବହୁତ ଜୋର ବର୍ଷା ହେଉଛି। ଲକ୍ଷ୍ମୀ ବସ୍ରେ ଆଜି ରବିବାର ନା ଛୁଟି ଥିଲା, ଗଲେ ଲକ୍ଷ୍ମୀ ବସ୍ରେ ଟ୍ରାଭେଲ୍ କରିବା, ଟିକେ ଅନୁଭୂତିଟା ନେବା। ଭୀଷଣ ଜୋର ବର୍ଷା ହେଉଛି, ଦେଖିପାରୁଥିବେ। କେହି ଲୋକ ନାହାନ୍ତି ବର୍ଷା ପାଗରେ, ସଣ୍ଡେ ସମସ୍ତେ ଛୁଟିରେ ଅଛନ୍ତି। ହଁ, ବର୍ଷା ପ୍ରବଳ ହେଉଛି, ଡ୍ରାଇଭର ଭାଇନା ଗାଡ଼ି ଚଲାଉଛନ୍ତି, କେହି ଲୋକ ନାହାନ୍ତି ବସ୍ଟାରେ। ବୋଉ ସକାଳୁ କହୁଥିଲେ ଏଇଟା ଶରତ ଋତୁ ଚାଲିଛି ନା, ଶରତ ଋତୁରେ ପାଗ କେତେବେଳେ ବର୍ଷା କେତେବେଳେ ଖରା ଲାଗି ରହିଛି। ଆକାଶ ପୁରା କିନ୍ତୁ ପରିଷ୍କାର ଅଛି। ଗାଁ ଭିତରେ ଦେଇକି ବସଟା ଯାଉଛି, କେତେ ସୁନ୍ଦର ପରିବେଶ। ଆଉ ବର୍ଷା ହେଇକି ପୁରା ଖେଳ ପଡ଼ିଆ ବୁଡ଼ି ଯାଇଛି ପାଣିରେ। ଏଇ ଗୋଟେ ହାଟ, ନାଁଟା କ'ଣ ଜାଣେନି, ବଟ୍ ଏଠି ହାଟ ଭଳିଆ ମୁଁ ଆସିଛି। ଆଜି ରବିବାରରେ ବୁଲିବାକୁ ଆସିଛି ଲକ୍ଷ୍ମୀ ବସ୍ରେ। ଆଉ ବାହାରେ ଦେଖନ୍ତୁ କେତେ ସୁନ୍ଦର ପାଣି ଦେଖିପାରୁଥିବେ। ଖିଡ଼ିକିର ୱିଣ୍ଡୋ ସିଟ୍ରେ ବସିକି ତାର ମଜା ମସ୍ତ ଦେଖାଯାଉଛି। ଗାଡ଼ିଟା ଟିକେ ଲେଟ୍ରେ ଚାଲିଛି ବୋଧେ ବର୍ଷା ପାଇଁ, କାହିଁକିନା ଏତେବେଳକୁ ପାସ୍ କରିଯାଇଥିବ। ଦେଖନ୍ତୁ, ଦେଖିପାରୁଥିବେ ପୁରା ଏଇଠି ଖରା ହେଇଛି। ଟ୍ରାଫିକ୍ ପୁରା ଜାମ୍ ହେଇଯାଇଥିଲା।
ଶୁଣିପାରୁଛନ୍ତି ତ ଗାଡ଼ିଟା କେମିତି କେଞ୍ଚ ଦଉଛି, ଧାଡ଼ ଧାଡ଼।
କେତେ ସୁନ୍ଦର ଦେଖାଯାଉଛି। ବର୍ଷା ପ୍ରକୃତିକୁ ଢାକି ଦେଇଛି ମେଘ। ବସ୍ ଚାଲୁଛି ଆଗକୁ ଆଗକୁ, ଦେଖାଉଛି କି ନିଆଁ ଅନୁଭୂତି।
ମୋତେ ବେଳେବେଳେ ଏମିତି ଲାଗେ କି ଆମକୁ ବୁଲିବାକୁ ଯିବାକୁ ହେଲେ କେହି ଦୂର ଜାଗାକୁ ଯିବାକୁ ପଡ଼ିବନି। ଆମର ପାଖରେ ଯେଉଁ ଅନୁଭୂତି ଅଛି ନା, ଯେଉଁ ଜାଗା ସବୁ ଅଛି ନା, ତାଙ୍କର ବୁଲିବାର ଅନୁଭୂତି ବି ଅଲଗା ପ୍ରକାରର। ଦେଖନ୍ତୁ ନା, ଏ ବର୍ଷା ପାଗରେ ସିନ୍ ଦେଖନ୍ତୁ। ଏଇ ସିନ୍ ଦେଖିବା ପାଇଁ ଆମେ କେତେ ବେଳେବେଳେ କେତେ ଦୂରକୁ ଯାଉ, କେତେ ପାହାଡ଼କୁ ଯାଉ, କେତେ ଜାଗା ଉପରେ ଚଢ଼ିକି ବି ଯାଉ। ବଟ୍ ମୋତେ ତ ଏମିତି ପାଖ ଜାଗାକୁ ବେଳେବେଳେ ଏକୁଟିଆ, ମାନେ କିଛି ପ୍ଲାନ୍ ନଥିବ, ଅନପ୍ଲାନ୍ ଭାବରେ ବୁଲିବାକୁ ବେଳେବେଳେ ବହୁତ ମଜା ଲାଗେ। ଯେମିତି ଆଜି ମୁଁ ପଳେଇ ଆସିଛି, କିଛି ମୋର ପ୍ଲାନ୍ ନଥିଲା, ଏମିତି ସକାଳୁ ଉଠିକି ବ୍ରସ୍ କରୁଥିଲି, ଦେଖିଲି ଏ ମୋ ଲକ୍ଷ୍ମୀ ବସ୍ ଯାଉଛି ଘର ଆଗରେ, ତ ଉଠିଲି ପଳେଇ ଆଇଲି। ସିଏ ବି ଗୋଟେ ମଜା ଅଲଗା ପ୍ରକାର। ଏ ବସ୍ ଆସିକି ତା ଫାଇନାଲ୍ ଷ୍ଟପେଜରେ ପହଞ୍ଚି ଯାଇଛି। ଏଠି ବସ୍ ଏବେ କିଛି ସମୟ ରହିବ, ତାପରେ ଏଠୁ ଫେର ଆଉଥରେ ବେତନଟି ରିଟର୍ଣ୍ଣ କରିବ। ଏଠି ବସ୍ ଦେଖନ୍ତୁ, ସବୁ ଲୋକ ବସ୍ରୁ ଓହ୍ଲେଇ ହେଇଛନ୍ତି, ବସ୍ ପୁରା ଫାଙ୍କା। ମୁଁ ହିଁ ଏକୁଟିଆ ମାତ୍ର ଅଛି, କାହିଁକିନା ମୋତେ ଏ ବସ୍ରେ ଆଉଥରେ ଯିବାର ଅଛି। ତ ଦେଖାଯାଉ ଆଗକୁ କ'ଣ ହେଉଛି। ଦେଖନ୍ତୁ, ଇଏ ହେଉଛି ଆମ ଓଡ଼ିଶା ସରକାର ଦ୍ୱାରା ଯୋଗାଇ ଦିଆଯାଉଥିବା ଲକ୍ଷ୍ମୀ ବସ୍, ଆଉ ୟାକୁ ମଧ୍ୟ କୁହାଯାଉଛି ORSTC bus. ବହୁତ ଦେଖନ୍ତୁ, ଆଗଟା ଟିକେ ଭାଙ୍ଗି ଯାଇଛି, ଇଗ୍ନୋର କରନ୍ତୁ।
ହେଉଛି ପିଞ୍ଛାବଣିଆ ଜାଗାଟା ନା, ବର୍ଷା ହେଇକି ଚାରିଆଡ଼େ ପାଣି ଭର୍ତ୍ତି ହେଇଯାଇଛି, କିନ୍ତୁ ସବୁଆଡ଼େ ସବୁଜ ଦେଖାଯାଉଛି। ଖେଳ ପଡ଼ିଆଟା କେତେ ସୁନ୍ଦର ଦେଖାଯାଉଛି। ବସ୍ଟା ଏଠି ଏବେ ଛିଡ଼ା ହେଲା, ଏଠି ଛିଡ଼ା ହେଇକି ବର୍ତ୍ତମାନ 8ଟା ବାଜିବାକୁ ଆହୁରି 14 ମିନିଟ୍ ଅଛି। 8ଟା ବେଳେ ଏଠୁ ଛାଡ଼ିବ ପୁରୁଣିଆ ବେତନଟିକୁ, 8ଟା ବେଳେ ଛାଡ଼ିବ। ସେଠି ଫେର କିଛି ସମୟ ରହିକି ସେଠୁ ଫେର ଆସିବ ଘରକୁ।
ଫାଇନାଲି ଏବେ ବସ୍ ପୁରୁଣିଆରୁ ଛାଡ଼ିଲା। ଏବେ ପାଖାପାଖି ସମୟ କେତେ, 8ଟା ହେଇଗଲାଣି। ଦେଖନ୍ତୁ, 8ଟା 1 ପୁରା ହେଇଗଲାଣି। ମୁଁ ଏବେ ଲେଜ୍ ଖାଇକି ବାହାରିଲି ପୁରୁଣିଆରୁ।
ଛାଡ଼ି ଛାଡ଼ି ଖରା ହେଉଛି।
ଓହ କି କଷ୍ଟ, ଏ ଯେ ଧଡ଼କ ଧଡ଼କ ହେଉଛି ନା ବେଳେବେଳେ। ବସ୍ରେ ଆମର କଣ୍ଡକ୍ଟର ଭାଇନା ଆଉ ଡ୍ରାଇଭର ମାନେ ମିଶିକି ମସ୍ତ ନମିତା ଅଗ୍ରୱାଲଙ୍କ ଭଜନ ବଜେଇ ଦେଇଛନ୍ତି ସକାଳୁ ସକାଳୁ। ସିଏ ଭଜନ ଶୁଣିକି ପୁରା ଏସ୍ଥେଟିକ୍ ଫିଲ୍, ଛୋଟବେଳ କଥା ମନେ ପଡ଼ିବ। ଛୋଟବେଳେ ଯେତେବେଳେ ବସ୍ରେ ଯାଉଥିଲେ ଏମିତି ସବୁ ଭଜନ ବାଜୁଥାଏ। ଏବେ ତ ବସ୍ରେ ଯିବା ଆସିବା ବହୁତ କମିଗଲାଣି। ମାନେ ବିୟୁଟିଟା ଦେଖନ୍ତୁ, ସିନ୍ର ବିୟୁଟି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ମାନେ ଲୋକ ବସ୍ରେ ବି ବେଶୀ ଲୋକ ନାହାନ୍ତି, ଆଉ ଏମିତି ଭ୍ୟୁ ଦେଖିକି ନିଜ ଲୋକାଲ୍ ଏରିଆରେ ଆଉ କେହି ବେଶୀ ଦୂରକୁ ବି ଯାଇନି। ମୁଁ ଘରଠୁ 4-5 କିଲୋମିଟର ଦୂରକୁ ଆସିଛି। କେତେ ସୁନ୍ଦର ଲାଗୁଛି ବସ୍ରେ ଦେଖନ୍ତୁ, ସବୁ ଲୋକମାନେ ଚଢ଼ୁଛନ୍ତି। ପଡ଼ିଆରେ ପୁରା ହାଲକା ହାଲକା ପାଣି ଭର୍ତ୍ତି ହେଇଯାଇଛି, ମସ୍ତ ଲାଗୁଛି। ମୋତେ ତ ଏମିତିରେ ହିଁ ବହୁତ ମଜା ଲାଗେ ଏଇସବୁ ଜିନିଷରେ କରିବାକୁ। ଲୋକମାନେ ସବୁ ବସ୍ରେ ଚଢ଼ୁଛନ୍ତି ଗୋଟେ ଗୋଟେ ଷ୍ଟପେଜରେ।
କଣ୍ଡକ୍ଟର ଭାଇ ଏବେ ସମସ୍ତଙ୍କର ଟିକେଟ୍ କାଟୁଛନ୍ତି, କିଏ କୁଆଡ଼େ ଯିବେ।
ପୁରା ସବୁ ବ୍ୟସ୍ତ ବସ୍ରେ।
ଏଇ ହେଉଛି ଶରତ ଋତୁର ବିଶେଷତ୍ୱ। କେତେବେଳେ ବର୍ଷା, କେତେବେଳେ ଖରା। ଏବେ ବର୍ଷା ଛାଡ଼ି ଯାଇଛି, ଖରା ହେଇଛି, ମସ୍ତ ଦେଖାଯାଉଛି ନି ପାଗଟା? ସତରେ ବହୁତ ମଜା ଲାଗୁଛି। କିନ୍ତୁ ଦେଖନ୍ତୁ, ଛୋଟବେଳେ ଏମିତି ହିଁ ମୁଁ ପାଣି ଛାଟେ ସାଇକେଲରେ। ଆମକୁ ଡ୍ରାଇଭର ଭାଇନା ବି ପୁରା ସେମିତି ଏକ୍ଜାକ୍ଟଲି ପାଣି ଇଏ କରୁଛନ୍ତି। ମସ୍ତ ମଜା, ବାହ। ଏଇ ଥିଲା ଲକ୍ଷ୍ମୀ ବସର ଯାତ୍ରା। ଜୟ ଜଗନ୍ନାଥ। ଦେଖା ହବ ଆଉଥରେ ନେକ୍ସଟ ଭିଡ଼ିଓରେ। ବାଏ।